ସେ ଯିବ ଆଗା। ଦେଖନ୍ତୁ, ମୁଁ ଘରକୁ ଆସିଛି, ଭାଉଜ ଦେଖାଉନଥିବ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସାଙ୍ଗମାନେ, ଆଜି ହେଉଛି ଆମର ରବିବାର। ରବିବାର ମାନେ ସଣ୍ଡେ, ମାନେ ଫଣ୍ଡେ। ଫଣ୍ଡେ କି ବାଲା କିଛି କାମ ନାହିଁ, କାହିଁକିନା ଆଜି ଆମର ଚିତ୍ରିକା ମିତ୍ରିକା ଚାଲିଛି, ତ ନନଭେଜ୍ ବି ଘରେ ଖାଇବୁନି। ଦେଖନ୍ତୁ, କିଏ ଆମର ବଂଶରେ ଏକ୍ସପାୟାର କରିଯାଇଛନ୍ତି, ମୁଁ କହିଛି ଆପଣମାନଙ୍କୁ। ତ ଏଇଠି ଏବେ ମୁଁ କପଡ଼ା ଗୁଡ଼ା ସବୁ ବହୁତ ସାରା କୁଟି ପଡ଼ିଥିଲା, ମାନେ ପାହାଡ଼ ଗୋଟେ। ତ ଯାହା ଯେତିକି ହାତରେ ସଫା କରିବି କହିକି ବାହାର କରି ରଖିଲି, ହାତ ମାନେ ସଫା କରିବି କହିକି, ଆଉ ବାକି ତକ କପଡ଼ା ୱାସିଂରେ ପକାଇ ନେଉଛି। ତ ପ୍ରାୟ ଟାଇମ୍ ସର୍ଫ ଏକ୍ସେଲ୍ ୟୁଜ୍ କରେ, କିନ୍ତୁ ଏଥର ମୁଁ ନେଇକି ଆସିଯାଇଥିଲି ୱିଲ୍ ସର୍ଫଟା। ଆପଣମାନେ କେଉଁ ସବୁ ସର୍ଫ ୟୁଜ୍ କରନ୍ତି କହିବେ। ମାନେ ମୁଁ ୟାର ଜୀବନ ଶେଷ ହେଲା ପର୍ଯ୍ୟନ୍ତ, ମାନେ ପୁରା ଝାଙ୍କା ଝାଙ୍କି କରିକି ମଧ୍ୟ ସେ ପଲିଥିନ୍ଟାର ପାଣି ମଧ୍ୟ, ମାନେ ଆମର ସର୍ଫ ପାଣିଟା ମୁଁ ଏବେ ପକାଇ ନେଉଛି। ଏବେ ସରିଗଲା ସର୍ଫ ଏକ୍ସେଲ୍, ତ ୱିଲ୍ ଗୋଟେ ନେଇକି ଆସିଲି, ସେଇଟା ପକାଇ ନେବି। ଏଇଟା ଅଧା ସେଇଟା ଅଧା ମିଶେଇକି ସଫା କରିନେବା। ତ କ'ଣ କହୁଥିଲି ନା, ଆପଣ ଜାଣିଛନ୍ତି ଆମର ୱାସିଂରୁ ସେଇଠୁ ପାଣି ଆସେନି, ତ ମୋତେ ବାଲ୍ଟିରୁ ଭରିକିନା ଭରିବାକୁ ପଡ଼ିବ, ପକାଇବାକୁ ପଡ଼ିବ। ପାଖାପାଖି 10-12 ବାଲ୍ଟି ଲାଗେ। ପୁରା ଏକଦମ ବିରକ୍ତ ଲାଗେ ଜଗି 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 କଲାବେଳକୁ। ଆଉ କ'ଣ କରିବା, ସେ କାମ ଗୁଡ଼ା ତ ଜରୁରୀ ହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ ହେଇଗଲା। ଆପଣ ଦେଖନ୍ତୁ ଭିଡ଼ିଓ ଶେଷ ଯାଏଁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହିବେ ରଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା। ଆପଣମାନଙ୍କ ପାଇଁ ଢେର ସାରା ଅଛି କଥା, ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ସଣ୍ଡେ ମାନେ ଫଣ୍ଡେ, କିଛି ଫଣ୍ଡେ ନାହିଁ, କିଛି ନନଭେଜ୍। କାଲି ଦୁଷ୍ଟୁ ଚଲେଇଛି କି ନନଭେଜ୍ ଆଣିକି ଦିଅ, କିନ୍ତୁ ଆମର ମିତ୍ରିକା ଚାଲିଛି, ତ ଖାଇବାର ନାହିଁ। କିଏ ଜନ୍ମ ହେଇଥିଲେ ଅଲଗା କଥା, କି ଘରେ ମରିଛନ୍ତି ମାନେ ବଂଶରେ ତ ଖାଇବାର କି। ତ ବୁଝେଇକି ରଖିଛି ବଡ଼ କଷ୍ଟରେ। ଆଜି 5-6 ଦିନ ହେଲା, 4 ଦିନ ନା 5 ଦିନ ହେଲା ଏମିତି। ରାତି ସାରା କରେଣ୍ଟ ନାହିଁ, ଖାଲି ଯିବା ଆସିବା ଯିବା ଆସିବା। କେଉଁ 2ଟା ରାତିରେ ଆସିଲା, ତାପରେ ଯିବା ଆସିବା ଚଲେଇଛି। ଏବେ ଯାଇ ଷ୍ଟିଲ୍ ନାଉ ଖାଲି ଯିବା ଆସିବା ଚଲେଇଛି। ତ ସବୁ କାମ ସେମିତିପାଇଁ ପେଣ୍ଡିଂ ହେଇ ପଡ଼ିଛି। ଏବେ ୱାସିଂରେ ଗଣ୍ଡେ କପଡ଼ା ଧୋଇବି ଆଉ ହାତରେ ଗଣ୍ଡେ କପଡ଼ା ବାରିପଟେ ନେଇକି ଧୋଇବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ପୋଟଳ ଆଳୁ ମସଲା ରେସିପି ସେୟାର କରୁଛି। ବହୁତ ସିମ୍ପଲ୍ ଆଉ ଜଲ୍ଦି ବନିଯାଏ, ମାନେ ଇଜି ଲାଗେ। ଦେଖନ୍ତୁ, କଡ଼େଇରେ ନେଲି ତେଲ। ତେଲ ଗରମ ହେଲା ପରେ ଜିରା ଅଡ଼ା ଦେଖନ୍ତୁ, ମୁଁ ପକେଇଲା ଭିତରେ କିଏ ଖୋଲା ରଖିଥିଲା, ଏମିତି ପୁରା ବାହାରିଗଲା। ତ ମୋତେ ଏମିତି ଚିଡ଼ଚିଡ଼ା କହିବା ନାହିଁ। ଜିରା ପକେଇଲି, ତେଜପତ୍ର 2ଟା ପକେଇଲି। ସେଗୁଡ଼ା ଫ୍ରାଏ ହେଲା ପରେ ଏଇଠି ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଏବେ ପକେଇକିନା ଭଲ ଭାବେ ଭାଜିବା, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଏଠି ଅଲମୋଷ୍ଟ ଦେଖିପାରୁଥିବେ, ଆମର ପିଆଜ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ପୋଟଳ ଆଡ଼୍ କରିନେବା। ଏଇଠି ଚାଲନ୍ତୁ ପକେଇ ନେବା ମସଲା ସବୁ। ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ ସ୍ୱାଦ। ତ ସାଙ୍ଗମାନେ, ଏଇଟା ଆମର ମସଲା ପୋଟଳ ଆଳୁ ଭଜା ହେଇଗଲା ରେଡ଼ି। ଚାଲନ୍ତୁ ଖାଇବା ବାଢ଼ିଦେବା। ଅଭିଙ୍କୁ ଖାଇବା ବାଢ଼ି ଦେଲିଣି। ଏବେ ଦୁଷ୍ଟୁକୁ, ମୁଁ ଆଉ ସୋନାଲି ପାଇଁ ଖାଇବା ନେଉଛି। ଆଉ ଭାତ ବି ହେଇଗଲା ଏଠି ରେଡ଼ି, ଆଉ ଚାରୁ, ଆମ୍ବୁଲ ଚାରୁ। କିଏ ହେଲା ମସାଜ ମାଣ୍ଡ ଆଖି ପକେଇଲା ଘୁଷୁରି ନେଇକିରି।
ପାଣି।
କ'ଣ ଥିବ ପାଇଁ ଆଣ୍ଟି? କିଛି ନାହିଁ, କ'ଣଟା ଥିବ ଗୋଟେ ତମେ ଖାଇବ।
ଘରୁ ଗଲାବେଳକୁ କିଏ ରାନ୍ଧି ଦଉଥିଲା?
ମୁଁ।
ଆଉଥରେ।
ମୁଁ।
ଘରୁ ଗଲେ ତତେ ଗୋଟେ କାମ କରେଇଲି, ମୁଁ କହିଲି।
ମୁଁ।
ସବୁ କାମ ମୁଁ କରିବା। କହିଲେ ହେଲେ।
କିଏ ଦେଲା?
No, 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 no.
ମୁଁ ପିଇଲା 5 ଟଙ୍କା ନା ବନିବି।
ମୁଁ ସେତେବେଳେ ଯଦି ଢୁକ ପିଇଥିଲି, ସେତିକି ପିଇଛି, ଆଉ ପିଇନି ତାପରେ।
କଥା ନ ଦେଲେ ତମକୁ ହଉ ଆଣିବା। Hai, tat dua. Chop. ବେଶୀ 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 ହେଉଛି। ପଡ଼ୁଛୁ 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 ପଡ଼ୁଛୁ।
No, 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 no.
ଆମେ ବାହାରିଲୁ ଘରକୁ। ମୁଁ ଆଉ ଖାଇଲା ପିଇଲା ପରେ କିଛି ଭିଡ଼ିଓ କରିନଥିଲି। ତ ଏବେ ଦୁଷ୍ଟକୁ ଛାଡ଼ିକି ଆସିଯାଇଛୁ ଘରେ। ସେ କହିଲା, ନାଇଁ, ମୁଁ ଏବେ ଖେଳିବି, ମୁଁ ଯିବିନି। ସେଥିଲାଗି ଆମେ ତାକୁ ଛାଡ଼ିକି ଆସିଯାଇଛୁ। ପଳେଇବୁ ତ ଜଲ୍ଦି, କାମ ଅଛି ଟିକେ, ତ କାମ ସାରିକି ପଳେଇବୁ। ଆଉ ଗଛ ଦେଖ, ଆଉ କ୍ୟାମେରାଟା ବାହାର କରିକିରି ଆଉ ପୋଛିବାକୁ ପଡ଼ିବ ହେଲା। ଏ ପାପାଙ୍କ ସହିତ କଥା ଦେଖିଲ, କ୍ଲିୟର ଆସିଲା, ଦେଖିଲ କେମିତି ନାକ ପଟେଇଛି ଦେଖନ୍ତୁ। କାଇଁ ଦେଖା ଦେଖା ଧନ। ଓଲୋ ମୋ ଧନଟା ଲୋ। ରୋଲ ଦିଟା ମୋ ପାଇଁ ଗୋଟେ ଗୋଟେ ଧରିଦେଇଛି। ଆମେ ଖାଇ ତୁ ଅନେଇକିରି ହସିବୁ ହେଲା। ସିଙ୍ଗଡ଼ା ବାହାରୁଥିଲା ଏବେ। ମୁହଁଟା ଦେଖାଉଛି, ତୋଠୁ ତ ମୋ ମୁହଁଟା ବଡ଼ ଦେଖାଉଛି। କେତେ?
ଏଇଥିରୁ ପାଞ୍ଚଟା।
ଏଇଥିରୁ ପାଞ୍ଚଟା।
ସେଇଥିରୁ ଦୁଇଟା, ରୋଲର ଦୁଇଟା।
ଆଉ କ'ଣ ଧରିଏ?
ସମୋସା ଟିକେ।
ଏ ସେ ଗରମ ଚାଲିଛି।
ବରା ଟିକେ, ସମୋସା ଟିକେ, ଆଉ କ'ଣ?
ବରା ନାଇଁ ପରା।
ଆଉ କ'ଣ ଧରିବ?
ଏଇଟା ଆଉ ଏଇଟା। ଚାଲ ଚାଲ ଚାଲ, ଆଇ ପାଖକୁ ଚାଲ। ସାଙ୍ଗମାନେ, ମୁଁ ଘରକୁ ଆସିଲି ତ କାମ ଥିଲା, କାମ ସରିଲା ଟିକେ। ଆକ୍ଚୁଆଲି ସୋନାଲି ତାକୁ ରଖେ, ସୋନାଲି ତାକୁ ରଖିଲ, ତାକୁ ରଖିଲ।
ତିନିଟା ବ୍ରଦର ହେଲେ ଆକୁ ମିଶେଇ ଇନକ୍ଲୁଡ କରିନେବ।
ହଁ, ହେଲେ କ'ଣ କହୁଥିଲି, ଏବେ ଆସିଲି, କାମ ସରିଲା। ତ ବହୁତ ଜଣ ଗୋଟେ କମେଣ୍ଟ ଆସିଛି, ରୋଜା କାହିଁ, ମୋ ଭାଉଜ କାହିଁ? ଦେଖନ୍ତୁ, ମୁଁ ଘରକୁ ଆସିଛି, ଭାଉଜ ଦେଖାଉନଥିବ କାହିଁକି ନାହିଁ। ମୁଁ ଆପଣଙ୍କୁ କହିସାରିଛି, ରୋଜାର ମା ମାନେ ମାଉସୀ ହେବେ ମୋତେ, ସେ ଯାଇଛନ୍ତି ତାଙ୍କ ସାନ ଝିଅ ସୋନାଲି ଛାଡ଼ିବା ପାଇଁ। ତ 2 ମାସ ରହିକି ଆସିଲେ। ତାର ବି ଛୋଟ ଛୁଆଟା ନା, ତ ତାକୁ ଦିଲ୍ଲୀରେ ଛାଡ଼ିବା ପାଇଁ ଯାଇଛନ୍ତି। ତ ଏବେ ଆସିଯିବେ 10 ତାରିଖରେ, ନାଇଁ, 5 ତାରିଖରେ ଆସିଯିବେ। 5 ତାରିଖ ଆସିଲେ ସିଏ ରୋଜା ଏମିତି କ'ଣ ନେଇକି ଆସିବି କହୁଥିଲା। କହୁଥିଲା କି ନାଇଁ, ମୋ ଜାଠିମାନେ ଗାଳି କରୁଛନ୍ତି, ତମେ ସିନା ନେଇକି ଯିବନି ବୋଲି କହୁଛ, ମୋ ଜାଠିମାନେ ଗାଳି କରୁଛନ୍ତି। ଜାଠିର ଝିଅମାନେ ବଡ଼, ଏତେ ବର୍ଷ ହେଲାଣି ନା, ତ ସେମାନେ ନେଇକି ଯାଉଛନ୍ତି ତ ବାହାଘରକୁ, ତ ମୋତେ ମୁଁ ବି ନେଇକି ଯିବି। ମୁଁ ଗାଳି କଲି, ମୁଁ କହିଲି, ପାଟି କଲି, ମୁଁ କହିଲି କିଏ ଖାଉଛି ଆମ ଘରେ, କାହିଁ ସେଗୁଡ଼ା ପଟର କରୁଛୁ, ମାଉସୀ ହଇରାଣ କରନା, ଆଣେ ନା କିଛି। ତ ସେଥିପାଇଁ ଭାଉଜ ଆପଣଙ୍କୁ ଏଇଠି ଦର୍ଶନ ମିଳିନି। ଭାଉଜ ଆସିବ ଯେବେ, ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଆଉ କ'ଣଟା ରିଜନ୍ ରହିବ ଆଉ ତ କାହିଁ ଭାଉଜ କାହିଁ ବ୍ଲଗ୍ରେ ଆସୁନି? ତ କାଲି ଭିଡ଼ିଓରେ କିନ୍ତୁ ଦେଖେଇବି ଭାଉଜକୁ। ତ ଗୋଟେ ଅଛି କାମ, ସେଠିକି ଯିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦୁଷ୍ଟକୁ ଘରେ ଛାଡ଼ି ଆସିଛି, ତ ଅବି ପାଟି ଗଲେଣି। ମୁଁ ଯାଉଛି, ଘରକୁ ଗଲେ କଥା ହେଉଛି ହେଲା। ହଁ, ଏଇଠି ରହିଲେ ମୋ ବାବା ହେଲା, ଏଇଠି ରହିଲେ ମୋ ମାତାଶ୍ରୀ। ସେ ଯିବ ଆଗା, ତାର ଆଉ ଗୋଟେ ଏକ୍ଜାମ୍ ଅଛି। ସେ ତା ଖଲିକୋଟ କଲେଜରେ, ଖଲିକୋଟ କଲେଜରେ। ସିନୁ କହିଥିବ ତ ମୁଁ। ଚାଲ। ମା ଝିଅରେ ହେଇଗଲା ଝଗଡ଼ା।
ଆଦ ମତେ ବେଦଖଲ କରିଦେଲେ।
ଏ ପାତିଲା ଚାଲିଲ।
ଚାଲ। ଆସୁଛୁ ଆମେ, ବାଇ ବାଇ। I Bai କରିଦେତି।
ଆଇର ମୁହଁଟା ମୁଁ ଜୁମ୍ କରି ଦେଖୁ ଦେଖେ।
No, no, no,
phone ଧରିଲ କି? ଫୋନ ଧରିଲୁ? ରୁହ, ଆମ ପ୍ରୋବ୍ଲେମ ନାହିଁ ସେଇଟା। ତମେ ରୁହ, ଯୋଉଠି ଯାଇକି ରହୁଛ ରୁହ, ଘର ବନେଇ ଦିଅ କୋଉଠି ଯାଇକିରି। I love you କହିଦେ, I love you କହିଦେ। ଚାଲ।
ଧୀରେ ଦୂର ବସ।
ଝାଡ଼ା ତୁମେ। ସାଙ୍ଗମାନେ, ଆମେ ଘରୁ ଆସିଗଲୁ। ଆସିଲା ପରେ ଏଇଠି ମୁଁ ନେଉଛି ଟିକେ ସାମାନ ପ୍ୟାକ୍ କରୁଛି, ମାନେ ସାଦଖିଆ ଭାର ନେଇକି ଯିବି ଗୋଟେ ଦିଦି ଘରୁ। ତାଙ୍କର 9 ମାସ ପ୍ରେଗନେନ୍ସି ଚାଲିଛି, ତ ସେଥିଲାଗି ମୁଁ ଏଇଠି ଟିକେ ଗାରି, ଗାରି ନୁହଁ, ଗାରି ନଥିଲା କି କଟଲେଟ୍ ନଥିଲା, ସରିଗଲାଣି ସବୁ ଗଲାବେଳକୁ।
ତ ସେଥିଲାଗି ମୁଁ ଏଠି ଯାହା ଥିଲା, ମାନେ ତାଙ୍କେ ବେସନ ଚୁନା ଜିନିଷ କିଛି ଖାଉନାହାନ୍ତି ଛଣାଛଣିରେ, ସେଥିଲାଗି ମୁଁ ଏଠି ସିଙ୍ଗଡ଼ା ଟିକେ ଆଉ ଲିମକି ଟିକେ ଆଉ କ'ଣ କଦଳୀ ଭାଜିଥିଲା, ଏମିତି ସବୁ ଟିକେ ଟିକେ ପ୍ୟାକ୍ କରିକି ନେଇକି ଆସିଗଲି। ତ ସେଇଟା ହିଁ ପ୍ୟାକ୍ କରିଲା ପରେ ଏଠୁ ସାଙ୍ଗେ ସାଙ୍ଗେ ଘରକୁ ଯାଉ ଯାଉ ସୋନାଲି ସାଇକୁ ଖୁଆଇବ, ମୁଁ ଯେ ସିଧା ତାଙ୍କ ଘରକୁ ଯିବି। ତ ଆପଣମାନଙ୍କ ସହିତ ସେଠି ଗଲା ପରେ କଥା ହେବି।
ଆଉ ଗୋଟେ
କ'ଣ ଖାଉ ରେ ତୁ?
ଏଇଟା ଛୋଟ ନିମକି ଦିଟା ଦେ ବାବା।
Thank you. ହଁ, ଭୋକ ହେଲାଣି ବାବା ନା।
ଭୋକ।
ପାପା ଲ ହେଲା ଲ ଲା କରୁଥିଲା ପାପା ବୋଲେ ପାପା ଲ ପାପା ଧରଲ ପାପା। ପଇସା ଦେଇ ଦଉନାହାନ୍ତି। କେତେ ହେଲା? କହୁନ।
తాళం తీయండి.
ହେଲା ସାଙ୍ଗମାନେ, ଯୋଉ ଆସିଥିଲି, ଇଏ ହେଉଛନ୍ତି ମୋ ଦିଦି। କ'ଣ ଆସିଛି ଆମର ଗୁଡ୍ ନ୍ୟୁଜ୍ ଗୋଟେ।
ଆଇବ।
ବେବି ଗର୍ଲ ନା ବେବି ବୟ, ଜଲ୍ଦି ଜଣା ପଡ଼ିବ। ହେଲା, ଟିକେ କଷ୍ଟ ହଉଛି, ଲାଷ୍ଟ ମୋମେଣ୍ଟ ହେଇଲାଣି ନା, କ'ଣ କରିବା?
ଛଟପଟ ହଉଛି ଆଉ।
ଛଟପଟ ହଉଛନ୍ତି ଆଉ। ହେଲା। କ'ଣ ହବ? ଲକ୍ଷେ ଟଙ୍କା ପାଣିରେ ପଡ଼ିଗଲା ଭଳିଆ ସକାଳୁ ମୁହଁଟା ରଖିଛନ୍ତି ତ, ଦେଖେଇଲି ଆଉ। ହଁ।
No, no, no.
ପଳେଇଲା, ପଳେଇଲା ସାଙ୍ଗମାନେ, ପଳେଇଲା, ଲକ୍ଷେ ଟଙ୍କା ମିଳିଗଲା। କାଇଁ ମୁଁ କୋଟିଏ ଟଙ୍କା ମୋର ସବୁବେଳେ ମିଳେ ମୋତେ। ୟେସ୍, ଖାଲି କେବେ କେବେ ମୋର ଲକ୍ଷେ ଟଙ୍କା ପାଣିରେ ପଡ଼େ ସିନା। ସେ ଗୀତଟା ନାଇଁ, ମୋ ଲକ୍ଷେ ଟଙ୍କିଆ ହସ ମୋର, ମୋ କୋଟି, ମୁଁ ନିଜେ ମୋ ପାଇଁ ଗାଇ ଦଉଛି। ହେଲେ ଆପଣ ଗାଇଥାନ୍ତେ ହେଲେ ମୋତେ ଖୁସି ଲାଗିଥାନ୍ତା। ମୁଁ ଗାଇ ଦଉଛି, ମୋ କୋଟିଏ ଟଙ୍କିଆ ହସ ମୋତେ ନିଜକୁ କରିଦେଲା ବେହୋସ। ହେଲା, ବୁଝିଲେ? ବୁଝିପାରିଲେ ତ? ହଁ, ସ୍ନାନ ସରିଲା, ଏବେ ବାହାରୁଛି ଆଉ ବାହାରି ନିତ୍ୟକର୍ମ ସରିଲା ଯେତେବେଳେ ତାଙ୍କ ରୁଟିନ୍ ଷ୍ଟାର୍ଟ ହବ। ଷ୍ଟାର୍ଟ କଲେ ହବନି ବ୍ଲଗଟା। ଖାଲିରେ ବୁଲି ଆସୁନାହାନ୍ତି ଆଉ କ'ଣ କରୁଛନ୍ତି? କ'ଣଟା କରୁଛନ୍ତି ଆଉ? ଟେଲ୍ ମି। ଏ ବାପା, ଏବେ 2 ଦିନ ହେଲା ଯୋଉ କରେଣ୍ଟ କାଟ ହଉଛି, ରାତି ଯା ଶୁଆଇ ଦଉନି ମଣିଷକୁ। ରାତି 11ଟା ହେଲେ କଟେଇ ଦଉଛି ଯେ କଟେଇ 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 ଶୁଆଇ ଦଉନି ଆଉ। ତା କାଲି ଆସିଲା ପରେ ଆଉ ସେଠୁ ଭିଡ଼ିଓ କରିନଥିଲୁ। ଆସିଲୁ, ଖାଇଲୁ ପିଇଲୁ ସେ ଦିଦି ଘରୁ। ତ ତାପରେ ଏବେ କ'ଣ କହିଲେ, ରାତି ଯାହା କ'ଣ କରୁଛି, ଏବେ କରେଣ୍ଟ କାଟି ଦେଉଛି, ହେଲା ଶୁଆଇ ଦଉନି। ମୁଁ ପରଦିନ ତ ରାତି ଶୋଇଲା ବେଳେ 3:30 ହେଲାଣି। କାଲି କିନ୍ତୁ ମୋତେ ଖରାବେଳେ ଯାହା ଶୋଇନି ମୁଁ, ମୋତେ ତ ନିଦ ଆଉ ମୁଁ ଯାହା ମାନେ ସେ ଗରମ ହେଉଛି ସିନା ନିଦ ହେଇଯାଇଛି। ଅବିଙ୍କୁ ମୁଁ ଉଠିଲା ବେଳକୁ ଘୁଙ୍ଗୁଡ଼ି ମାରିଦେଲି। ଆଉ ସୋନାଲି ତାର ତଳେ, ଆଙ୍କୁ ବି ପବନ ବାଜୁନି କି ସାଇକୁ ପବନ ବାଜୁନି, କାହିଁକିନା ଆମ ସାଇଡ଼୍ରେ ଆମେ ଫ୍ୟାନ୍ଟା କରିଦେଇଥିଲୁ। ତ ଆଙ୍କମାନେ ଗରମରେ ଶୋଇଛନ୍ତି, ସୋନାଲି ବି ପବନ ବାଜୁନି ତାର, ନାଇଁ କରେଣ୍ଟ ଆଉ ଇନଭର୍ଟର ଗୋଟେ ଫ୍ୟାନ୍ ଲାଗିଛି, ତ ସେଇଟାରେ ଏକା ଆମେ ଦୁଇ ଜଣ ମା ଝିଅ ଶୋଇଛୁ। ଆଙ୍କମାନେ ଆଉ ସାଇ ବି ଶୋଇଛି, କିନ୍ତୁ ଭଲରେ କାହାକୁ ନିଦ ନାହିଁ। ସେ କରେଣ୍ଟ ଆସୁଛି, ଗୋଟେ ଅଧଘଣ୍ଟାଟେ ଦେଉଛି, ପୁଣି ଆଉଥରେ 3-4 ଘଣ୍ଟା 2 ଘଣ୍ଟା ଏମିତି କାଟି ଦେଉଛି ମଝିରେ। ଯାହା ଅବସ୍ଥା ବାବାରେ! ଏବେ ସକାଳୁ ଯାଇକି 4:30 5ଟା ବେଳୁ ଦେଇଥିବ ପରା, ଆଉଥରେ ଦେଇକି ରଖିଲା। ଏବେ ମଝିରେ ଆଉଥରେ କାଟିଥିଲା, ଏବେ ଦେଲା। ମୋର ଫୋନ୍ରେ ଚାର୍ଜ ବି ନାହିଁ, ଯାଇକି ଚାର୍ଜ କରିବି। ଘରର କାମ ବି ସରିନି କିଛି, ଘରର କାମ ସରିବ, ଯିବା। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର, ଆଜି ଷ୍ଟାର୍ଟ ହେଇଲା ବୋଧେ, ଶ୍ରାବଣ ମାସର ହେଇଲା ବୋଧେ, ହେଇନି? ହଁ, ପୁନେଇ ହେଲେ କ'ଣ ହେଲା? ମେ ବି ତଥାପି ତ ଯାହା ବି ହେବ, ଆମର ତ ଛୁଟି ଫୁଟି ଚାଲିଛି, ସେ ମିତ୍ରିକା ଏସବୁ ଚାଲିଛି, ତ କରିହେବନି ଆଉ ବନ୍ଦ ଆଉ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କଥା ହେଉଛି। ଫିଲହାଲ ପାଇଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି।